ମୋ ନାଁ ହୃଷିକେଶ ପ୍ରଧାନ, ବାପାଙ୍କ ନାଁ ପ୍ରଫୁଲ୍ଲ ପ୍ରଧାନ। ଯାହାଙ୍କ ନାଁରେ କେସ୍ ଅଛି ତାଙ୍କ ନାଁ ହେଲା ହୃଷିକେଶ ପ୍ରଧାନ, ତାଙ୍କ ପିତା ନାଁ ମଧୁସୂଦନ ପ୍ରଧାନ। ସେହେତୁ ତାଙ୍କ ନାଁରେ କେସ୍ ଅଛି, ସିଏ ଆସିକିନି ମୋତେ ରାତି ଅଧରେ କବାଟ ବାଡ଼େଇ, ଝରକା ବାଡ଼େଇକିନି ରାତି ଅଧରେ ଉଠେଇକି ନେଲେ। ମୋ ନାଁରେ କିଛି ନାହିଁ। ନିଜେ IIC madam ଆସିଥିଲେ।
କୋଉ ଥାନା?
କେଉଁ ଆମର କେନ୍ଦ୍ରାପଡ଼ା ସଦର ଥାନା। ରାତି କହିଲେ ତୁମ ନାଁରେ କେସ୍ ଅଛି, ୱାରେଣ୍ଟି ଅଛି, ତୁମେ ନିଶ୍ଚୟ ଚାଲ କହିଲେ। ମୁଁ କହିଲି ମୁଁ ଏମିତି ଆଗରୁ 3-4 ଥର ଆସିଛନ୍ତି, ରାତି ଅଧରେ କବାଟ ବାଡ଼େଇଛନ୍ତି, ଝରକା ବାଡ଼େଇଛନ୍ତି, ଆଉ ଆସିକିନି ଡିଷ୍ଟର୍ବ କରୁଛନ୍ତି ଆଉ ମାକନ୍ଦମା ହଇରାଣ କରୁଛନ୍ତି। ଚୋର ତସ୍କର ଭାଇକି ମୋତେ ଲାଗୁଛି। ଘରେ ବାପା ମା ଅଛନ୍ତି, ଆଉ ତାଙ୍କୁ କହୁଛନ୍ତି ସିଏ ବୋଧେ ଚୋରି କରିଛି, କ'ଣ କରିଛି, କେଉଁଠି କ'ଣ କରିଛି। ସେଥିପାଇଁ ରାତି ଅଧରେ ଆସି କବାଟ ବାଡ଼େଇକିନି ତାଙ୍କୁ ଏମିତି କରିବା ଦ୍ୱାରା ମୋର ମାନହାନି ମାକନ୍ଦମା କ୍ଷତି ହେଉଛି। ଆଉ କାଲି ରାତି ଅଧରେ ମ୍ୟାଡ଼ାମ୍ IIC madam ଆସିକିନି ମୋତେ ରାତି ଅଧରେ ନେଇକିନି ଗଲେ, ତୋ ନାଁରେ ୱାରେଣ୍ଟି ଅଛି ଆଉ ତୁମେ ଆସ। ଯେହେତୁ ମୁଁ କହିଲି ମୋର ଏମିତି ଆଗରୁ ହେଇଛି, ଆଉ ମୋର ଆଧାର ଦେଖନ୍ତୁ, ଆଧାର ଦେଖିକିନି ମୋତେ ଇଏ କରନ୍ତୁ ନା, ତୁମେ ଆସ, ଯାହା ହେବ କାଲି ତୁମର ଇନକ୍ୱାରି ହେଇ ଭେରିଫାଇ ହେଇ ତୁମକୁ ଛଡ଼ାଯିବ।
ତେଣୁକରି ଆପଣ କେତେବେଳେ ଛାଡ଼ିଲେ?
ମୋତେ ଛାଡ଼ିଲେ ଆଜି 12:50 ବେଳକୁ ଛାଡ଼ିଲେ।
ରାତି 12ରୁ ଦିନ 12, 12
ନା, ଦିନ କାଲି ରାତି 2:30 ବେଳେ ମୋତେ ନେଇକି ଯାଇଥିଲେ, ଆଜି ଦିନ 12:50 ବେଳକୁ ମୋତେ ଛାଡ଼ିଲେ।
ତେଣୁକରି ଆପଣଙ୍କର କ'ଣ ମାନ କ୍ଷୁଣ୍ଣ ହଉନି ନା ନାଇଁ?
ମାନକ୍ଷୁଣ୍ଣ ହେଉଛି। ସମାଜ ସମସ୍ତେ ଖରାପ ଭାବୁଥିବେ କି ଚୋର ତସ୍କର କି କ'ଣ କରିଛି, କେଉଁଠି କ'ଣ ଡକାୟତ ଫକାୟତ କରିଛି। ଆଉ ଘରେ ବି ସକ୍ଡ ହେଇଯାଉଛନ୍ତି ଯେ ତୁ କ'ଣ କରୁଛୁ, ଚୋରି ଫୋରି କେଉଁଠି କରୁଛୁ। ଘରେ ବି ସମସ୍ତେ ବାହାରକୁ ବାପା ମା ବାହାରି ପାରୁନାହାନ୍ତି। ସେ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଥାନାକୁ ବି ଯାଇଥିଲେ, ସମସ୍ତଙ୍କୁ ଲାଗିକି ସକ୍ଡ ହେଇଯାଇଛନ୍ତି। ଆଉ ସେମିତି ସମାଜ ଅକ୍ଷରେ ମୋତେ ଭଲ ଲାଗୁନି କିଛି, ଆଉ ମାନକ୍ଷୁଣ୍ଣ ହେଉଛି।